ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଆଜି ବ୍ରହ୍ମପୁର ମହାନଗର ନିଗମ ଆଗରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ କରାଯାଇଛି। ଘର ଟିକସ ଅହେତୁକ ବୃଦ୍ଧି, ୟୁଜର୍ସ ଫି ଆଦାୟ, ପାର୍କ ପ୍ରବେଶ ଶୁଳ୍କ ତୁରନ୍ତ ପ୍ରତ୍ୟାହାର ଦାବି କରିଛି ମଜଦୁର କଂଗ୍ରେସ। ପୌରସଂସ୍ଥାର ନୂତନ ନିୟମ ଅନୁଯାୟୀ ଘର ଟିକସ ସର୍ବନିମ୍ନ 600 ଟଙ୍କା ରଖାଯାଇଛି, ଯାହାକି ପୁରୁଣା ଘରଗୁଡ଼ିକର ଟିକସର ପ୍ରାୟ 100% ବୃଦ୍ଧି କରାଯାଇଛି, ଯାହାଫଳରେ ସାଧାରଣ ଲୋକ ଟିକସ ପଇଠ କରିବାକୁ ନେଇ ଆର୍ଥିକ ବୋଝର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ୟୁଜର୍ସ ଫି ଓ ପାର୍କ ପ୍ରବେଶ ଶୁଳ୍କକୁ ନେଇ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବ୍ରହ୍ମପୁର ମହାନଗର ନିଗମ ଘର ପିଛା 30ରୁ 1000 ଟଙ୍କା ପର୍ଯ୍ୟନ୍ତ ୟୁଜର୍ସ ଫି ଆଦାୟ କରୁଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଅଟେ। ସେହିପରି କଟକ ଓ ଭୁବନେଶ୍ୱରରେ ପାର୍କ ଗୁଡ଼ିକରୁ କୌଣସି ଶୁଳ୍କ ଆଦାୟ ହେଉନଥିବା ବେଳେ ବ୍ରହ୍ମପୁର ସହରରେ ନୂତନ ଭାବେ ଗଢ଼ି ଉଠିଥିବା ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ପ୍ରବେଶ ଶୁଳ୍କ, ଏପରିକି ପ୍ରାତଃ ଭ୍ରମଣରେ ଯାଉଥିବା ବ୍ୟକ୍ତିଙ୍କଠାରୁ 10 ଟଙ୍କା ଆଦାୟ ବେନିୟମ ଓ ଭିତ୍ତିହୀନ ବୋଲି ରାଷ୍ଟ୍ରୀୟ ମଜଦୁର ସଂଘର ଜିଲ୍ଲା ସଭାପତି ପୀତବାସ ପଣ୍ଡା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଆଗାମୀ 7 ଦିନ ଭିତରେ ଘର ଟିକସ ହ୍ରାସ, ୟୁଜର୍ସ ଫି ବାତିଲ ସାଙ୍ଗକୁ ପାର୍କ ପାଇଁ ବିନା ଶୁଳ୍କରେ ପ୍ରବେଶ ଆଦି ଦାବିର ସମାଧାନ ନ କଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସଭାପତି।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଗତ 30 ବର୍ଷ ଧରି ବ୍ରହ୍ମପୁର ସହରରେ ଜନତା ନାମଧାରୀ ନେତାମାନେ ଶାସନ ଦାୟିତ୍ୱରେ ଅଛନ୍ତି। ବ୍ରହ୍ମପୁର ସହରକୁ କେବେ ପ୍ୟାରିସ୍ କରିବୁ, କେବେ ଲଣ୍ଡନ କରିବୁ, ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦିଅନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହରର ଯେଉଁ ଘରପାନୁ ବୃଦ୍ଧି କରିଛନ୍ତି ଏବଂ କୌଣସି ବି ପାର୍କକୁ ଆପଣ ଯାଆନ୍ତୁ, ଟିକସ ଦେବାକୁ ପଡ଼ୁଛି ଏବଂ ଗୋଟେ ନୂଆ ଜିଜିଆ କର ସେମାନେ ଆରମ୍ଭ କରିଛନ୍ତି ଯେ ୟୁଜର୍ସ ଫିଜ୍ ନାଁରେ। ଆପଣ ଜାଣନ୍ତି, ଏ ତିନିଟି ଯାକ ଟିକସ ଭୁବନେଶ୍ୱର, କଟକରେ ଲୋକ ଦେଉନାହାନ୍ତି। ବ୍ରହ୍ମପୁରବାସୀ କ'ଣ ପାଇଁ ଏ ଟିକସ ଦେବେ, ଏ କଥା ଭଗବାନ ଜାଣନ୍ତି। ଆମେ ଆଜି ମ୍ୟୁନିସିପାଲିଟି କମିଶନରଙ୍କୁ ଦେଖା କରି ଦାବିପତ୍ର ଦେଲୁ ଏବଂ ଏ ତିନୋଟି ଯାକ ଟିକସରୁ ଲୋକଙ୍କୁ ରିହାତି ଦିଆଯାଉ ବୋଲି ଅନୁରୋଧ କରିଛୁ ଏବଂ 7 ଦିନ ସମୟ ଦେଇଛୁ। ଯଦି ସେମାନେ ଏ 7 ଦିନ ଭିତରେ ତାଙ୍କର ନୀତି ପରିବର୍ତ୍ତନ ନ କରିବେ, ଆମେ କୋର୍ଟ ଅଫ୍ ଲକୁ ଶୀଘ୍ର ଯିବୁ। ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, କଟକ ଭୁବନେଶ୍ୱରରେ ଯେତେ ସବୁ ବଡ଼ ସାନ ପାର୍କ ଅଛି, ସେଠି ଟିକସର ବ୍ୟବସ୍ଥା ନାହିଁ। ବ୍ରହ୍ମପୁର ସହରରେ ଯେଉଁ ଛୋଟିଆ ପାର୍କ, ନେହେରୁ ପାର୍କରେ ମଧ୍ୟ ଏମାନେ ଟିକସ ବ୍ୟବସ୍ଥା କରୁଛନ୍ତି। ଏମାନେ କ'ଣ ପାଇଁ ଏ ନୀତି ନେଉଛନ୍ତି, ଏମାନେ କ'ଣ ପାଇଁ ଏ ନିୟମ କରିଛନ୍ତି, ସେମାନେ ଭଲ ଭାବରେ ଜାଣନ୍ତି। ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ନୀତି ପ୍ରତ୍ୟାହାର କରନ୍ତୁ, ଲୋକଙ୍କୁ ମୁକ୍ତ ଭାବରେ ଫ୍ରିରେ ଛାଡ଼ନ୍ତୁ, ନଚେତ ଆମେ କୋର୍ଟ ଅଫ୍ ଲକୁ ଯିବୁ।
ଆଗରୁ ଆମେ ଆମର ରାମଲିଙ୍ଗେଶ୍ୱର ପାର୍କରେ ନିଷ୍ପତ୍ତି ନିଆଯାଇଥିଲା କି ଆମେ 20 ଟଙ୍କା, 10 ଟଙ୍କା ଏଭଳି ଆମେ ଫିସ୍, ଏଣ୍ଟ୍ରି ଫିସ୍ ରଖିବୁ। ସେ ପାର୍କ ଡେଭଲପମେଣ୍ଟ ପର୍ପସ୍ ପାଇଁ ହିଁ ୟୁଜ୍ କରାଯିବ। ବଟ୍ ଲୋକଙ୍କର ଆମକୁ ରିକ୍ୱେଷ୍ଟ ପରେ ଆମେ 10 ଟଙ୍କା ଆଣ୍ଡ 5 ଟଙ୍କା ଏମିତି ରଖାଯାଇଛି। ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ମନ୍ଥଲି ପାସ୍ ସିଷ୍ଟମ୍ କରିକି ରଖାଯାଇଛି। ତ ଏତିକି ଫିସ୍ ଆମର ଓଭରଅଲ୍ ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି और ଫର୍ଦର ପାର୍କର ଡେଭଲପମେଣ୍ଟ ପାଇଁ ଆମେ ରଖାଯାଇଛି। ତାପରେ ବି ଆମେ ଚିନ୍ତା କରିବୁ।
ସାର୍, ଯେଉଁ ଘର ଟିକସ ବୃଦ୍ଧି ହେଉଛି, ସେମିତି କିଛି ବ୍ରହ୍ମପୁର ମହାନଗର ନିଗମ ଆଗକୁ ଏଥିପାଇଁ ପଦକ୍ଷେପ ନେବ କି? ଲୋକଙ୍କର ବାରମ୍ବାର ଅଭିଯୋଗ ରହୁଛି ବ୍ରହ୍ମପୁର ମହାନଗର ନିଗମ।
ଦେଖନ୍ତୁ, ଏଇଟା ନିଷ୍ପତ୍ତି ଗୋଟେ, ୟାର ନିଷ୍ପତ୍ତି ଗୋଟେ ବର୍ଷ ପୂର୍ବରୁ ନିଆଯାଇଥିଲା, ଅଲରେଡ଼ି କାର୍ଯ୍ୟକାରୀ ମଧ୍ୟ ହୋଇଛି। ପାଖାପାଖି ଏବେ ବର୍ଷ ଆସିଯିବ, ତ ପ୍ରପର ପୁରା ଆଇନ ଅନୁଯାୟୀ ନିଷ୍ପତ୍ତି ନେଇକି ଏଇଟା ବଢ଼ାଯାଇଛି।
ସାର୍, ଗୋଟେ କଥା ହେଉଛି, ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଯେଉଁ ଟିକସ ଲାଗୁ ହେଇଛି, ସେଇଟାକୁ ମଧ୍ୟ ବିରୋଧ କରାଯାଉଛି ବିଭିନ୍ନ ସ୍ଥାନରେ।
ନିଶ୍ଚିତ ରୂପେ ଆମର ବ୍ରହ୍ମପୁରବାସୀଙ୍କର ସବୁ କାମରେ ମଧ୍ୟ ଆମକୁ ସବୁବେଳେ ସପୋର୍ଟ ରହିଛି। ଏଇଟା ଆମେ ୟୁଜର ଫିସ୍ ସବୁ ରାଜ୍ୟ ବିଭିନ୍ନ ସବୁ ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିକୁ ଲାଗୁ ଅଛି। ସବୁଠାରେ ଲାଷ୍ଟରେ ଆମର ବ୍ରହ୍ମପୁରରେ ଲାଗୁ ଆମେ କରିଦେଇଛୁ 1 ଟଙ୍କା ପର ଡେ। ବିଭିନ୍ନ ଆମେ ଯେଉଁ ହାଉସ୍ ଟୁ ହାଉସ୍ ସାନିଟାରୀ କଲେକ୍ସନ୍ ହେଉଛି, ସ୍ୱିପିଂ, ଏ ସବୁ ଚାର୍ଜ ପାଇଁ 1 ଟଙ୍କା ରଖାଯାଇଛି। ତା ଭିତରେ ମଧ୍ୟ 2 ମାସର ରିବେଟ୍ ଦିଆଯିବ ତ ଥରେ ଭରିଲା ପରେ। ତ ବିଭିନ୍ନ ମିକ୍ସ ପ୍ରତିକ୍ରିୟା ଅଛି, ଆମେ ଆଉ ଥରେ ୟା ଉପରେ ଚିନ୍ତା କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।